କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ବାରା ଉପଦ୍ରବ। ବାଙ୍କି ଉପଖଣ୍ଡରେ ଥିବା ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରୁ ବାରା ଦଳ ଆସି ସ୍ଥାନୀୟ କୁଶପାଙ୍ଗି, ଘାସିପୁଟ ଆଦି ଅଞ୍ଚଳରେ ବିଭିନ୍ନ ପରିବା ଫସଲ ନଷ୍ଟ କରିଛନ୍ତି। ଶହ ଶହ ହେକ୍ଟର ପରିବା ଫସଲ ବାରା ନଷ୍ଟ କରୁଥିବା ବେଳେ ସନ୍ଧ୍ୟା ହେଲେ ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ସେପଟେ ବନ ବିଭାଗର ନିଷ୍କ୍ରିୟତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନଅସନ୍ତୋଷ ଦେଖିବାକୁ ମିଳିଛି। ବନ ବିଭାଗ କୌଣସି ପଦକ୍ଷେପ ନ ନେବାରୁ ଲୋକେ ବାଧ୍ୟ ହୋଇ ଜୀବନକୁ ବିପଦକୁ ଠେଲି ରାତିରେ ବାରା ଘୋଡ଼ାଇବା ପାଇଁ ଯାଉଛନ୍ତି।
କୋବି, କଖାରୁ ଯାହା ସବୁ ଅଛି ସବୁ ଖାଇଯାଉଛନ୍ତି। ଫରେଷ୍ଟ ବାଲାଙ୍କୁ କହିଲେ ସେମାନେ କିଛି ବୁଝାବୁଝି କରୁନାହାନ୍ତି, ଖାଲି ମିଛୁ ମାନେ ଗୋଟେ ଆଶ୍ୱାସନା ଦେଉଛନ୍ତି। ଆମେ ଗରିବ ଚାଷୀ, ଆମର ଖାଇଯିବା ଦ୍ୱାରା ମାନେ ଆମେ ହଇରାଣ ହେଇଯାଉଛୁ। ବ୍ୟାଙ୍କ ଲୋନ୍ କରୁଛୁ, କେମିତି କ'ଣ ସୁଝିବୁ? ଏଣୁ ଆମକୁ କ୍ଷତିପୂରଣ ଦେବା ପାଇଁ ବ୍ୟବସ୍ଥା କରାଯାଉ।
ମୂଳ ସବୁ ଖାଇଯାଉଛନ୍ତି ମୁହଁ ପୁରିକି ତାଡ଼ିକି। ପ୍ରଶାସନକୁ କହିଲୁ, ପ୍ରଶାସନ ତାର କିଛି ଦାୟିତ୍ୱ ନେବାର ନାହିଁ। ଜଙ୍ଗଲ ବିଭାଗ କହିଲୁ, ସେମାନେ ବି କିଛି ଦାୟିତ୍ୱ ନେବାର ନାହିଁ। ସେ କହୁଛନ୍ତି ଆମେ ରାତିରେ ଯାଇ କ'ଣ କରିବୁ? ଆମେ ଆଜ୍ଞା ଦିନ ଯାକ ଖଟିବୁ, ଆଉ କ'ଣ ରାତିରେ ଆସି ଜଗିବୁ ଫସଲ? ଆତଙ୍କିତ ଭାବେ ତ ଲୋକ ବି ବାରହା ତଡ଼ିକି ଶୁଣନ୍ତି ମଣିଷକୁ, ମଣିଷ ଜଣିକିଆ ହେଲା ମାନେ ଘାୟା ହେବ ବୋଲି ସିଏ ଆଉ ଡରିକି ଲୋକ କେହି ଆସୁନାହାନ୍ତି ଜଗିବାକୁ।
ତାକୁ ଫସଲ ନଷ୍ଟ କରୁଛନ୍ତି, ଆଳୁ ଫସଲ ଆଜ୍ଞା ବେଶୀ ନଷ୍ଟ କରୁଛନ୍ତି, ଆଳୁକୁ ତାଡ଼ି କୁଡ଼ିକି ଖାଇଯାଉଛନ୍ତି। ତେଣୁ ଏହି ପ୍ରକାର ଯଦି ହେବ ତେଣୁ ଚାଷୀ କେଉଁ ପ୍ରକାର ଚଳିବ? ତେଣୁ ସରକାର ଟିକେ ଦାୟିତ୍ୱ ନିଅନ୍ତୁ। ତେଣୁ ଆଉ ସେମାନେ ଫେରି ପାରୁନାହାନ୍ତି। ଏଇ ନଦୀ କୂଳକୁ ଲାଗିଛି ପଠା, ପଠା ଭିତରେ ରହୁଛନ୍ତି, ପଠା ଭିତରେ ରହିକି ବାରମ୍ବାର ନଷ୍ଟ କରୁଛନ୍ତି।